ଶ୍ରୀମନ୍ଦିରକୁ ଅପମାନ, ଜଗନ୍ନାଥ ସଂସ୍କୃତିକୁ ନେଇ ଅପପ୍ରଚାର। ଏୟାର ଇଣ୍ଡିଆ ପକ୍ଷରୁ ପ୍ରକାଶିତ ଶୁଭଯାତ୍ରା ପତ୍ରିକାରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ବାହାରିଛି, ତାକୁ ନେଇ ସମଗ୍ର ଓଡ଼ିଆ ଜାତି ଭିତରେ ଉଦ୍ବେଗ। ଶ୍ରୀମନ୍ଦିରରେ ଆମିଷ ଭୋଗ ହେଉଛି, ତାହା ପୁଣି ପବିତ୍ର ଆନନ୍ଦ ବଜାରରେ ପରସାଯାଉଛି। ଏଭଳି ମିଥ୍ୟା ଓ ବିକୃତ ତଥ୍ୟ ପ୍ରକାଶନକୁ ନେଇ ଘୋର ଅସନ୍ତୁଷ୍ଟ ହୋଇଛନ୍ତି ଶ୍ରୀମନ୍ଦିର ସେବାୟତ ପରିଚାଳନା କମିଟି ସଦସ୍ୟ।
ଯେ ଯେଉଁ ଏୟାର ବିମାନ ଆମର ଏଠି ଯାତାୟାତ କରୁଛି, ସାରା ଭାରତ ବର୍ଷରେ, ସାରା ଭାରତ ବାହାରକୁ ବି ଯାତାୟାତ କରୁଛି, ତା ଦେହରେ ଗୋଟେ ଇଂଲିଶ ପତ୍ରିକାରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଶ୍ରୀମନ୍ଦିରରେ ଆମିଷ ଭୋଜନର ବ୍ୟବସ୍ଥା କରାଯାଇଛି ବୋଲି ଅତି ଦୁଃଖଦାୟକ, ଅତି ନିନ୍ଦନୀୟ ଘଟଣା।
ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋକ ଆକୁ ଛାପିଛି ସେ ଅଜ୍ଞ ଏବଂ ସେ କୌଣସି ତଥ୍ୟ ନ ଜାଣି ନ ଶୁଣି ଏ ଲେଖିବା ନିହାତି ଦୁର୍ଭାଗ୍ୟଜନକ ଏବଂ କୋଟି କୋଟି ଲୋକଙ୍କର ମନରେ ଏଭଳି ଏକ ବିଷ ଭରିବା, ଏଭଳି ସମସ୍ତଙ୍କ ମନକୁ ବିବ୍ରତ କରିବା, ଇଏ ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ।
ପତ୍ରିକାର ଡିଭୋସନ୍ can be delicious, ଅର୍ଥାତ୍ ଭକ୍ତି ବି ସ୍ୱାଦିଷ୍ଟ ହୋଇପାରେ ଶୀର୍ଷକରେ ଦେଶର ପ୍ରସିଦ୍ଧ ଦେବପୀଠର ବିଶାଳ ରୋଷଶାଳା ଓ ପ୍ରସାଦ ପ୍ରସ୍ତୁତି ସମ୍ପର୍କରେ ଆଲେଖ୍ୟ ଉପସ୍ଥାପନ କରାଯାଇଛି। କିନ୍ତୁ କୌଣସି ଗବେଷଣା କି ଜ୍ଞାନ ଆହରଣ କରା ନଯାଇ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିରରେ ଆମିଷ ଭୋଗ ପ୍ରସ୍ତୁତି ହେଉଛି। ଏଭଳି ଭ୍ରମାତ୍ମକ ଓ ତ୍ରୁଟିପୂର୍ଣ୍ଣ ସୂଚନା ପ୍ରକାଶନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ବଡ଼ ଦୁଃଖ ପରିତାପର ବିଷୟ ଯେ ଯେଉଁ ଦେଶରେ ଏକ ହିନ୍ଦୁତ୍ୱବାଦୀ ସରକାର ଅଛି, ରାଷ୍ଟ୍ରବାଦୀ ସ୍ୱଦେଶୀ ସରକାର ବୋଲି ଯିଏ ନିଜକୁ କହୁଛି, ସେଇ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ ଦିଆଯାଇକି କୁହାଯାଉଛି ଯେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଆମିଷ ପ୍ରସାଦ ହେଇକରି ଲୋକଙ୍କୁ ବଣ୍ଟାଯାଏ। ୟାଠୁ ବଳିକି ବିଡ଼ମ୍ବନା କିଛି ନାହିଁ।
ଖବର କେମିତି ଯାଉଛି ଏବଂ ଯେଉଁ ପତ୍ରିକା ତାକୁ ଛାପୁଛି ତାର ସତ୍ୟାନୁସତ୍ୟ ବିଷୟରେ କିଛି ଅନୁଧ୍ୟାନ ନ କରି ଏପରି ଛାପିଦେବା ପରେ ତାପରେ କ'ଣ ପ୍ରଭାବ ପଡ଼ୁଛି ସମାଜ ଉପରେ, ସନାତନ ଧର୍ମ ଉପରେ, ତାହା ମଧ୍ୟ ବିଚାର କରିହେଉନି।
ଯଦି ଏଭଳି ଏକ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେଇଛନ୍ତି, ୟାଠାରୁ ବଳି ଦୁଃଖର ବିଷୟ ଆମ ପାଇଁ କିଛି ନାହିଁ। ଜଣେ ହିନ୍ଦୁ ଧର୍ମର ଧର୍ମାବଲମ୍ବୀ ଭାବରେ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ।
ବିମାନ ଯାତ୍ରା ବେଳେ ଦେଶ ବିଦେଶର ଯାତ୍ରୀଙ୍କୁ ଏୟାର ଇଣ୍ଡିଆ ପକ୍ଷରୁ ଏହି ପତ୍ରିକା ପ୍ରଦାନ କରାଯାଇଥାଏ। ସନାତନ ଧର୍ମର ପ୍ରତୀକ ତଥା ବିଶ୍ୱ ଦେବତା ଶ୍ରୀ ଜଗନ୍ନାଥଙ୍କ ପୂଜା ପରମ୍ପରା ସମ୍ପର୍କରେ ଏଭଳି ତଥ୍ୟ ପ୍ରକାଶ କରି ସମଗ୍ର ଓଡ଼ିଆ ଜାତିକୁ ଅପମାନିତ କରିଛି ଏୟାର ଇଣ୍ଡିଆ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.